ମାଙ୍କ ଆବାହନ ପାଇଁ ଏବେ ଚାରିଆଡ଼େ ଉତ୍ସବର ମାହୋଲ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। କେଉଁଠି ମାଙ୍କ ପାଇଁ ସୁଉଚ୍ଚ ତୋରଣ କରାଯାଉଛି ତ ଆଉ କେଉଁଠି ମାଇଲ ମାଇଲ ରାସ୍ତା ପର୍ଯ୍ୟନ୍ତ ଆଲୋକିତ କରାଯାଉଛି। ହେଲେ ଏହି ସାଜସଜ୍ଜା ଉପରେ ଏବେ ନଜର ଲାଗିଛି। ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର, ବମିଖାଲ ଏବଂ ରସୁଲଗଡ଼ ପୂଜା ମଣ୍ଡପ ପକ୍ଷରୁ ସଜାଯାଇଥିବା ଆଲୋକମାଳାରୁ ଚୋରି ହୋଇଛି। ସାଜସଜ୍ଜା ପାଇଁ ରାଜରାସ୍ତାରେ ଲଗାଯାଇଥିବା ମାଳ ମାଳ ରଙ୍ଗ ବେରଙ୍ଗର ଲିଚୁ ଲାଇଟ୍ ଏବଂ ବୋର୍ଡ ଲାଇଟ୍ ସବୁ ଚୋରି ହୋଇଛି। ଏନେଇ ଜଣେ ଧରା ପଡ଼ିଥିବା ବେଳେ କିଭଳି ସଫେଇ ରଖୁଛନ୍ତି ଶୁଣି ରଖନ୍ତୁ।
କହିଲା 15ଟା ବୋର୍ଡ଼ ଖୋଲା ହେବ, କହିଲା ଜଣକୁ 500 ଟଙ୍କା ଲେଖା। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ଏଇନା 7,000 ଦେବ ନା କାମ ସରିଲା ପରେ? କହିଲା ଏଇନା ନହେଲେ ଆଡ଼ଭାନ୍ସ ନେଇଯାଅ, ଏମିତି କହିଲା। ମୁଁ କହିଲି ଆଡ଼ଭାନ୍ସ, ମୁଁ କହିଲି ଥାଉ, ଆଡ଼ଭାନ୍ସ ତ କହିଲୁଣି ଦେବୁ ବୋଲି, ଆମେ ମିଶିକି ପଳେଇବୁ। ଆଉ ଆମେ 2 ଜଣ ଆଇଲୁ, ବୋର୍ଡ଼ ଖୋଲିଲୁ। ଖୋଲିଲା କ'ଣ ସେ କହିଲା ଏତେ ଲେଟ୍ ହେବ, ବ୍ଲେଡ଼୍ ନେଇଯାଅ, ଭଡ଼ା ଫଡ଼ା କାଟିଦିଅ। ମୁଁ କହିଲି ହଉ ଠିକ୍ ଅଛି। ତା ଦେହରେ ବ୍ଲେଡ଼୍ ନେଇକି କାଟିଲୁ 15ଟା।
ସେପଟେ ବମିଖାଲ ଦୁର୍ଗାପୂଜା କମିଟି ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କାର ଲାଇଟ୍ ଚୋରି ହୋଇଥିବା ଦର୍ଶାଇ କମିଟିର ସଦସ୍ୟମାନେ ଲକ୍ଷ୍ମୀସାଗର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି।
ତ ଆମର 24ଟା ସିଙ୍ଗଡ଼ା ବୋର୍ଡ଼ ଚୋରି ହେଇଛି। ତ ଆମେ ତ ଭାଇ କେତେ ଲାଇଟ୍ ସଜାସଜି କରି କେତେ ଉତ୍ସାହିତ ଥିଲୁ। ରାତି 1ଟାରେ ବି ଆମେ ଯାଇଛୁ, ଆଉ ବହୁତ ହାଲିଆ ବି ହେଇଗଲାଣି ନା। ତାପରେ ସକାଳେ ହେଲା ବେଳକୁ ସବୁ ଲାଇଟ୍ ଫାଇଟ୍ ଆଜ୍ଞା ନା ଯାଞ୍ଚ କରା ଚାଲିଛି ଆମର ବର୍ତ୍ତମାନ। ଆମେ ବି ଆସୁଛୁ ଏଠି ଏଫଆଇଆର ଦେବୁ, ପ୍ଲସ୍ ଆମେ ସେଠି ଯାଉଛୁ ଥାନା ବି ଏଫଆଇଆର ଦେବୁ।
ଭାଇ, ପୂଜା ବେଳେ ଆପଣ ସଜେଇବା ପାଇଁ ଗୋଟେ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଏଇ ସମୟରେ ଚୋରି କରୁଛନ୍ତି, ଏମାନଙ୍କୁ କଣ ଆପଣ ମେସେଜ ଦେବାକୁ ଚାହିଁବେ?
କ'ଣ ବା କହିବୁ ଆମେ, କେତେ ଆମେ ତ ପରିଶ୍ରମ କରି ମାସ ମାସ ଧରିକି ପରିଶ୍ରମ କରି ଦେଢ଼ ମାସ ହେଲା ଆମେ ଅକ୍ଳାନ୍ତ ପରିଶ୍ରମ କରିକି ଏ ପୂଜା ଟିକେ କେମିତି ସାଫଲ୍ୟ ମଣ୍ଡିତ କରିବୁ, ସେଥିପାଇଁ ଆମେ ଯୋଗାଯୋଗ କେତେ ବା ଆଉ ଟାୟାର୍ଡ଼ ହେଇକି ଘରେ ଆଉ 12ଟା 1 ରାତିରେ ଆମେ ଘରକୁ ଫେରୁଛୁ।
ପରିଶ୍ରମ କରୁଥିଲେ ଆପଣ?
ଯେଉଁ ମାଙ୍କ ଆବାହନ ପାଇଁ କମିଟି ପକ୍ଷରୁ ଦିନ ରାତି ଏକ କରି ପରିଶ୍ରମ କରିବେ, ଯେଉଁ ମାଙ୍କ ପୂଜା ପାଇଁ କମିଟି ପକ୍ଷରୁ ମାସ ମାସ ଧରି ସାଜସଜ୍ଜା କରିବେ, ସେଇ ମାଙ୍କ ସାଜସଜ୍ଜା ପାଇଁ ବ୍ୟବହାର କରାଯାଉଥିବା ଲାଇଟ୍ ଯଦି ଚୋରି କରିବେ, ତେବେ ଏଭଳି ମାନସିକତାକୁ କ'ଣ କୁହାଯିବ? ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।